ସାନଅଁଳ ଗ୍ରାମରେ ମହାନ ସାମାଜିକ ନାଟକ ମଞ୍ଚସ୍ଥ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ସାନଅଁଳ ଗ୍ରାମର ମା ବୁଢ଼ୀ ଠାକୁରାଣୀ ଯୁବନାଟ୍ୟ ସଂସଦ ପକ୍ଷରୁ ମ୍ୟାନେଜର ମକଦମ ସିଂଙ୍କ ନେତୃତ୍ୱରେ ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ମହାନ ସାମାଜିକ ନାଟକ ନିର୍ଦ୍ଦେଶକ ଷ୍ଟାଇଲିଶ ମାଷ୍ଟର ବିଜୟ କୁମାର ବିଶ୍ୱାଳ ଓ ସହ ନିର୍ଦ୍ଦେଶକ କୁମାର ଟିଟୁଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ପ୍ରଥମ ଦିନର ନାଟକ ଅଧା ବାଟରେ ମୋ ଜୀବନ ଡଙ୍ଗା ଓ ଦ୍ୱିତୀୟ ଦିନ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ମଞ୍ଚସ୍ଥ ହୋଇଯାଇଛି। ଉକ୍ତ ଉତ୍ସବକୁ ପ୍ରଥମ ଦିନ କୃଷ୍ଣପ୍ରସାଦ ସରପଞ୍ଚ ଶ୍ରୀମତୀ ଇତିଶ୍ରୀ ସିଂ ଉଦ୍ଘାଟନ କରିଥିବା ବେଳେ ଗ୍ରାମ୍ୟ କମିଟି ସଭାପତି ସାରଙ୍ଗ ବିଶ୍ୱାଳଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓ.ଏସ୍. ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ରୂପେ ଆତ୍ମା କମିଟି ଅଧ୍ୟକ୍ଷ ସଞ୍ଜୟ କୁମାର ସେଠୀ, କ୍ରୀଡ଼ା ଶିକ୍ଷକ ଦୁର୍ଯ୍ୟୋଧନ ନାୟକ, ପାଞ୍ଚ ମୌଜା ପରିଚାଳନା କମିଟି ସଭାପତି ଅଶୋକ କୁମାର ପଣ୍ଡା, ଦାମିଆ ବରବରା ପଞ୍ଚାୟତ ବାଣପୁର ସରପଞ୍ଚ ବୀଣାପାଣି ଷଣ୍ଢ, ପୂର୍ବତନ ସରପଞ୍ଚ ସୁରଥ ବେହେରା, ବଜାର କମିଟି ସମ୍ପାଦକ ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପାରିକୁଦର ପ୍ରାକ୍ତନ ପ୍ରଧାନ ଗୁରୁଜୀ ସୁଶାନ୍ତ କୁମାର ପଣ୍ଡା, ବରିଷ୍ଠ ସମାଜସେବୀ ଲକ୍ଷ୍ମଣ ପ୍ରଧାନ, ଭିକାରୀ ଚରଣ ପାତ୍ର, ବ୍ୟାସ ସୁଦନ୍ତା ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବେ ଆମ ପୁସ୍ତକ ମେଳା ସମ୍ପାଦକ ତଥା ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ବିଷ୍ଣୁ ପ୍ରସାଦ ଦଳେଇ ଯୋଗଦେଇ କଳା, ସାହିତ୍ୟ, ସଂସ୍କୃତିକୁ ନେଇ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଅବସର ସେନା ଅଧିକାରୀ କାଳନ୍ଦୀ ଚରଣ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ଗ୍ରାମ୍ୟ କମିଟି ସମ୍ପାଦକ ଅଜୟ କୁମାର ସ୍ୱାଇଁଙ୍କ ସହିତ ଗ୍ରାମ୍ୟ କମିଟି ବୃନ୍ଦ ଯାତ୍ରା ମହୋତ୍ସବକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସମସ୍ତ କଳାକାରମାନଙ୍କର କଳା କୃତିତ୍ୱକୁ ଦର୍ଶକମାନେ ପ୍ରଶଂସା କରିଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।